ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣାରେ ହୋଇପାରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ୍। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ ସୂଚନା ଦେଇଛନ୍ତି। ତେବେ ଖୁବ୍ଶୀଘ୍ର ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବ ରମାଦେବୀ କୁଳପତିଙ୍କ ଅଧ୍ୟକ୍ଷତାରେ ଗଠିତ ହୋଇଥିବା ଜମି ଚିହ୍ନଟ କମିଟି। ମନ୍ତ୍ରୀ ନିଜେ ଗୋଠପାଟଣାରେ ଅବସ୍ଥିତ 66 ଏକର ଜମିକୁ କମିଟି ସଦସ୍ୟଙ୍କ ସହିତ ପରିଦର୍ଶନ କରି ସନ୍ତୋଷ ପ୍ରକାଶ କରିଛନ୍ତି। ପୂର୍ବରୁ ଉତ୍କଳ ବିଶ୍ୱବିଦ୍ୟାଳୟରେ ରମାଦେବୀର ଦ୍ୱିତୀୟ କ୍ୟାମ୍ପସ୍ ସ୍ଥାପନ ନିଷ୍ପତ୍ତି ପରେ ବିବାଦ ଉଠିଥିଲା। ପରେ ପରେ ଏହାକୁ ସରକାର ପ୍ରତ୍ୟାହାର କରି ଗୋଠପାଟଣାରେ ଜମି ଚିହ୍ନଟ ହୋଇଥିବା ମନ୍ତ୍ରୀ କହିଛନ୍ତି।
ଦ୍ୱିତୀୟ କ୍ୟାମ୍ପସଟା ଜାଗା ତିନି ଚାରି ଜାଗାରେ ଲେଖା ହେଇଛି। ଯେଉଁ କମିଟି ଅଛି, ସେମାନେ ରିପୋର୍ଟ ଦେଲେ ସେଟା ନିଶ୍ଚୟ ତୁରନ୍ତ ସେ ନିଷ୍ପତ୍ତି ନିଆଯିବ। ମୁଁ ତାଙ୍କ ଭାଇସ୍ ଚାନ୍ସେଲର ଏବଂ ଆମର ସେ କମିଟି ମେମ୍ବରମାନେ ଦେଖିଛୁ, ସେଟା ଗୋଟେ ଗୁଡ୍ ପ୍ଲେସ୍। ସେଠି ମଧ୍ୟ ତ୍ରିପୁରା ଅଛି, ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନ ମଧ୍ୟ ଅଛି। ଏଇ ଯେ ୟୁନିଭର୍ସିଟି, ଅନ୍ୟ ୟୁନିଭର୍ସିଟି ମଧ୍ୟ ଅଛନ୍ତି। ତେଣୁ ସେ ଜାଗାଟା ସୁଟେବଲ୍ ମଧ୍ୟ ହେବ ବୋଲି ଆମର କେତେଙ୍କ ହୃଦବୋଧ ହେଇଛି। ସେ ଜାଗାଟା ହେଲେ ସେଠି ହେବ।